ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଗୋଟେ ଏମିତି ବ୍ରେକଫାଷ୍ଟର ଗୋଟେ ରେସିପି ବନେଇବା, ଯେଉଁଟାକି ଆପଣ ଝଟପଟ ଘରେ ବନେଇ ପାରିବେ, ଇଜିଲି ବନେଇ ପାରିବେ। ନା ବିରି, ନା ଚିନି, ନା ତେଲ କିଛି ଦରକାର ପଡ଼ିବନି। ଆପଣମାନେ ଚାଉଳରେ, ଅରୁଆ ଚାଉଳରେ କେବଳ ଏହାକୁ ତିଆରି କରିକି ରେଡ଼ି କରିଦେବେ ଆଉ ବହୁତ ଜଲ୍ଦି ବନିଯିବ, ଆପଣଙ୍କୁ ବହୁତ ପସନ୍ଦ ବି ଆସିବ। ତା ସହିତ ଆମ ଓଡ଼ିଶାର ପ୍ରସିଦ୍ଧ ଡାଲମା ଟିକେ ହେଇଗଲେ ଆଉ କ'ଣ ବା ଦରକାର? କ'ଣ ସତ କହିଲେ ନା ନାଇଁ? ଡାଲମା ହଉ କିମ୍ବା ଘୁଗୁନି ହେଇଗଲେ ଆର ଟେଷ୍ଟ ଦ୍ୱିଗୁଣିତ ବଢ଼ିଯାଏ। ତ ଆପଣମାନେ ଘରେ ଯେତେବେଳେ ବି ଆକୁ କରିକି ବନେଇକି ଖାଇପାରିବେ, କାହିଁକିନା ଏତେ ଜଲ୍ଦି ବନିଥାଏ ଆଉ ହେଲ୍ଦି ମଧ୍ୟ ଥାଏ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆକୁ ଆପଣ ଯେତେବେଳେ ବି ବନେଇକି ଖାଇପାରିବେ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ବହୁତ ହି ଟେଷ୍ଟି ବନେଇଛି ଆଉ ବହୁତ ସଫ୍ଟ ବନେଇଛି। ଥରେ ଆପଣମାନେ ଏମିତି ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏତେ ପସନ୍ଦ କରିବେ ଯେ ଆପଣମାନେ ଘରେ ସପ୍ତାହକୁ 2ରୁ 4 ଥର ପର୍ଯ୍ୟନ୍ତ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାକୁ ଭଲ ଭାବେ ଦୁଇଥର ଧୋଇ ଦେଇଛି। ଦେଖନ୍ତୁ, ଧୋଇଦେଲା ପରେ ଗୋଟେ କପ୍ ନେଇଛି। ଗୋଟେ କପ୍ରେ ତାକୁ ଦେଇଦେବା ଚାଉଳ ଗୁଡ଼ାକୁ। ଦେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆର କୋର ନେଇଛି। ଅଳ୍ପ କୋର ଥିଲା। ଆପଣମାନେ ନଡ଼ିଆର କୋର ଯଦି ଅଛି ଘରେ ତାହେଲେ ଦିଅନ୍ତୁ, ନହେଲେ ବି ସ୍କିପ୍ କରିପାରିବେ। ଖାଲି କେବଳ ଅରୁଆ ଚାଉଳରେ ଏହାକୁ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ପୁରା ଗ୍ରାଇଣ୍ଡର କରିନେଇଛି, ପୁରା ଫାଇନ୍ ବାଲା ଡୋପ୍ ତିଆରି କରିନେଇଛି। ଏଥିରେ ମୁଁ ଦେଖନ୍ତୁ ହାଲକା ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ଗୋଳେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ତାକି ସେ ଭଲ ଭାବେ ଫୁଲିଯିବ ଆଉ ଆମର ଏଇ ପିଠାଟି ବହୁତ ପସନ୍ଦ ଆସିବ, ପୁରା ସଫ୍ଟ ବନିବ। ତାକୁ ଘାଣ୍ଟିକି ଏମିତି ରଖିଦେବା। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଦେଇଛି ମୁଁ ତାକୁ। 2ରୁ 3 ଘଣ୍ଟା ମୁଁ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଫୁଲି ଆସିଲାଣି। ଏଠି ଗୋଟେ ତାୱା ନେଇଛି, ଆପଣ ଦେଖିପାରୁଥିବେ। ସେ ତାୱାରେ ଅଳ୍ପ ତେଲ ଦେଇଦେଇଛି। ଏମିତି ନେଇକି ତାକୁ ହାଲକାରେ ଅଳ୍ପ ଦେଇଦେବା। ବେଶୀ ପୁରା ଚକୁଳି ଯେମିତି ହେଉଛି ସେମିତି କରିବେନି, ଟିକେ ମୋଟା ରଖିବେ, ସେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ହାଲକା ଏମିତି କରିଦେଇଛି। କରିଦେଲା ପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆମର 1 ମିନିଟ୍ ହେଲା ପରେ ଆପଣ ଦେଖିପାରୁଥିବେ ୱାନ୍ ସାଇଡ଼୍ ହେଇଗଲାଣି। ତ ପରକୁ ମୁଁ ଓଲଟେଇ ଦେଉଛି। ଏଇପଟେ ମୁଁ ଟିକେ ଚାଲନ୍ତୁ ତେଲ ଲଗେଇ ଦେଉଛି, ତାକି ଭଲ ଭାବେ ଆମର କ୍ରିସ୍ପି ବନିଯିବ, ସଫ୍ଟ। ଯଦି ଆପଣଙ୍କୁ କ୍ରିସ୍ପି ଦରକାର, ତାହେଲେ ଆଉ ଟିକେ ହାଇ ଫ୍ଲେମ୍ ଗ୍ୟାସ୍କୁ ରଖିକି ଏମିତି ଆଉ 1 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ସେ ବହୁତ ଭଲ ଭାବେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଶିଖିପାରିବେ ଆଉ ବନେଇକି ଖାଇ ବି ପାରିବେ। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଇଛି। ଏଠି ପୁଣି ଥରେ ରିଫାଇନ୍ ତେଲକୁ ଦେଇଦେଇଛି। ହାଲକା ଦେବେ ରିଫାଇନ୍ ତେଲ, ବେଶୀ ଦେବେନି, ଗୋଟେ ଚାମଚ ବି ଲାଗିବନି। ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଇ ଦେଉଛି କେମିତି ବନେଇବେ। ଏମିତି ବନେଇକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବେ 2 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ।
କାହିଁକିନା ତାୱା ଗରମ ଥିଲା, ତ ଇଜିଲି ଆପଣଙ୍କର ଜଲ୍ଦି ବନିଯିବ। ଦେଖନ୍ତୁ, ଆମର ୱାନ୍ ସାଇଡ଼୍ ହେଇଗଲାଣି। ଆମେ ୱାନ୍ ସାଇଡ଼୍କି ଓଲଟେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଫ୍ଟ ବାଲା, ବିନା ବିରି ବାଲା, ଏକଦମ ଟେଷ୍ଟି ବାଲା।